ସିଏମସିରେ ଦର୍ଶକ ବନ୍ଧୁ କ'ଣ ଚାଲିଛି ତ ମେୟରଙ୍କୁ ନ ଡାକି ସିଏମସିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସମୀକ୍ଷା କରିବା ପରେ ଯାହାକୁ ନେଇ କଟକ ରାଜନୀତି ବେଶ ଉଷ୍ମ ହୋଇଛି। କାହିଁକିନା ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଏବଂ ମେୟର ସୁବାସ ସିଂ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଦୁଇ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖିଛୁ, ଯେତେବେଳେ ଜଣେ ହେଉଛନ୍ତି ବିଧାୟିକା ଆଉ ଜଣେ ହେଉଛନ୍ତି ମେୟର। ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଆସୁଛି। ଏ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟ। ଆମେ ସବୁବେଳେ ଦେଖିଛୁ କି ସିଏମସି କାଉନସିଲ ବୈଠକରେ ହଙ୍ଗାମା ହୁଏ, କିନ୍ତୁ ଆପଣ ଦେଖନ୍ତୁ ବିଧାୟିକା ଏବଂ ମେୟର ଯେତେବେଳେ ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରିବା, ଯାହାକୁ ନେଇକି କଟକ ରାଜନୀତି ଉଷ୍ମ ହୋଇଛି। ଏମିତିକି ଆପଣ ଦେଖନ୍ତୁ ଉଭୟ ଉଭୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନାହାନ୍ତି। ସିଏମସିରେ ବିଧାୟିକା ସୋଫିଆ ଫିରଦୋସ ମଙ୍ଗଳବାର ସମୀକ୍ଷା ବୈଠକ କରିଛନ୍ତି, କିନ୍ତୁ ମେୟରଙ୍କୁ ବୈଠକକୁ ନ ଡାକି କମିଶନର ଏବଂ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ସୋଫିଆ। ଏ ବାବଦରେ ସୋଫିଆଙ୍କୁ ପଚାରିବାରୁ ସେ କହିଛନ୍ତି କି ମେୟର କାଳେ କଟକ ସହରକୁ ବୁଡ଼ାଇ ଦେଲେଣି। ଅନ୍ୟପଟେ ସୋଫିଆଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମେୟର ସୁବାସ ସିଂ। ସୁବାସ କ'ଣ କହିଛନ୍ତି ନା, ସୁବାସ ସିଂ କହିଛନ୍ତି ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ଏମଏଲଏ। ଆପଣ ଭାବନ୍ତୁ, ଏଭଳି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପ ଆପଣ କେବେ ଶୁଣିଛନ୍ତି କି, ଦେଖିଛନ୍ତି କି? ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର କିଏ ଦେଲା? ସେ ପ୍ରସ୍ତାବ ଦେଇପାରିବେ। ସେ କଟକରେ ଇଟା ଖଣ୍ଡେ ଜୋଖି ନାହାନ୍ତି, କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଦେଇଛି ବୋଲି କହିଛନ୍ତି। ଏଭଳି କଟକରେ ହାଇ ଡ୍ରାମା ରାଜନୀତି ଦେଖିବାକୁ ମିଳିଛି ଏବଂ ସୋଫିଆ ଏବଂ ସୁବାସ ମୁହାଁମୁହିଁ ହୋଇଛନ୍ତି। ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇ ଉଭୟଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଏଇଟା ହଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡେଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। ତ ତାଙ୍କରି କାମ ଏଇ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ? ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି। ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା, ଆମେ ସମ୍ମାନ ଦେଉ ବିଧାୟିକା ଭାବରେ।
ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏଁ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି, ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ। ଯେହେତୁ ସେ ବିଫଳ ହେଇଛନ୍ତି, କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର ସିଏମସି ଭିତରେ। ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର 3ଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମଙ୍କ ଭାଷଣ ଶୁଣିବା ପାଇଁ ବସିବି?
ସାର୍, ଆପଣଙ୍କ ଜାଣତରେ ସବୁ କରପସନ ହଉଛି ଏବଂ
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରକୁ ଭିତରେ ପୁରୁନାହାନ୍ତି। ଏତେ କଥା ବକ୍ତବ୍ୟ ଦଉଛନ୍ତି, କୋଉଠି ବକ୍ତବ୍ୟ ଦଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ ଏମଏଲଏ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ।
ଦେଖନ୍ତୁ, ଆମର ରିଭ୍ୟୁ ରହୁଛି ଡିପାର୍ଟମେଣ୍ଟ ସାଙ୍ଗରେ, ଅଫିସର ମାନଙ୍କ ସାଙ୍ଗରେ। ଯେହେତୁ ଅଫିସର ମାନେ ଲାଇବଲ ଅଛନ୍ତି ରିପୋର୍ଟ କରିବାର ଡିପାର୍ଟମେଣ୍ଟକୁ, and member of legislative assembly MLA ହିସାବରେ ଆମେ ଯାଇକି ତାଙ୍କଠୁ ରିପୋର୍ଟ ନେଇପାରିବା, ତାଙ୍କ ରିଭ୍ୟୁ ନେଇପାରିବା। ତ ସେଥିପାଇଁ ଆମେ ସେ ଡିପାର୍ଟମେଣ୍ଟକୁ ଯାଉଛୁ। ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଠିକ ଭାବରେ କାମ କରୁଛନ୍ତି ନ କରୁଛନ୍ତି, ତାଙ୍କ ମାଧ୍ୟମରେ କୋଉଠି ଡିପାର୍ଟମେଣ୍ଟରେ କୋଉଠି ପେଣ୍ଡିଂ ଅଛି, ସେଥିପାଇଁ ଆମେ ଆଜି ଡାଇରେକ୍ଟ ଅଫିସର ମାନଙ୍କ ସାଙ୍ଗରେ ବସୁଛୁ ରିଭ୍ୟୁ।
ତମେ କଟକ ପାଇଁ କ'ଣ କରୁଛ? ଏକରେ କଟକ ମହାନ ମୋ ଦୋଷ କ'ଣ ଦେବେ? ଆମେ 100 କେନ୍ଦ୍ର ସରକାର 172 ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30 କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ ଦେବା, ମେୟର ଉପରେ ସାର୍ଟିଫିକେଟ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।